ପୁଣି ଅପରାଜିତାଙ୍କୁ ନେଇ ଅଡୁଆରେ ବିଜେପି। ପ୍ରତିଶୋଧ ପରାୟଣ ହେଲେଣି ଅପରାଜିତା। ବିଜେପି ଦଳକୁ ସବକ ଶିଖାଇବାକୁ ପୁରା ପ୍ରସ୍ତୁତ। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ରାଜ୍ୟର ଅନେକ ପୁରୁଖା ବିଜେପି ନେତାଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ହେଲେଣି। ନିଜେ କିଭଳି ରାଜ୍ୟ ରାଜନୀତିରେ ଏକ ବଡ଼ ପାୱାରଫୁଲ ନେତ୍ରୀ ହେବେ, ସେ ନେଇ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିସାରିଲେଣି। ବିଜେପିର ସେ ସର୍ବେସର୍ବା ହେବେ ବୋଲି କେବେଠାରୁ ମନ କରି ବସିଛନ୍ତି। ରାଜ୍ୟରେ ବିଜେପିର ପ୍ରଭାବ ଓ ପତିଆରା କିପରି ସକାରାତ୍ମକ ଦିଗରେ ଚାଲିବ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ହେଲେ ତାଙ୍କୁ ବାଟ ଓଗାଳୁଛି ଆରଏସ୍ଏସ୍ ବ୍ୟାଚ୍। ତାଙ୍କ ପାଖରେ ସେହି ବ୍ୟାଚ୍ ନଥିବାରୁ ସେ ପୁରା ଏକାନ୍ତ ହୋଇଯାଇଛନ୍ତି। କାରଣ ଆରଏସ୍ଏସ୍ ବିନା ନା କୌଣସି ରାଜନେତା ବିଜେପି ଦଳ ତିଷ୍ଠି ପାରିବ। ଦଳକୁ ଓ ନିଜ ନେତୃତ୍ୱକୁ ସୁଦୃଢ଼ କରିବାକୁ ହେଲେ ଆରଏସ୍ଏସ୍ ସହିତ ନିତାନ୍ତ ସମ୍ପର୍କ ସୁଦୃଢ଼ ହେବା ଆବଶ୍ୟକ ବୋଲି ବୁଝି ସାରିଲେଣି ଅପରାଜିତା। ଆଉ ସେଥିପାଇଁ ସେ ଏବେ ଆରଏସ୍ଏସ୍ର ନିକଟତର ହେବା ଆରମ୍ଭ କରିଛନ୍ତି। ଆରଏସ୍ଏସ୍ ପୁରୁଖାଙ୍କ ସହ ବନ୍ଧୁତ୍ୱ ବଢ଼ାଇବା ସହ ଆରଏସ୍ଏସ୍ ପ୍ରଭାତ ଶାଖାରେ ସାମିଲ ହେଲେଣି। ଆରଏସ୍ଏସ୍ର ଶୁଭ ନଜର ଅପରାଜିତାଙ୍କ ଉପରେ ପଡ଼ିଲେ ସେ ଅନେକ ପୁରୁଖାଙ୍କୁ ଧୂଳି ଚଟାଇ ଦେବେ ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଅପରାଜିତାଙ୍କ ବାଟ ଓଗାଳିବାରେ ମୁଖ୍ୟ କୁଆଡ଼େ ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବିଜେପିରେ ଅପରାଜିତାଙ୍କ ଶକ୍ତିକୁ କ୍ଷୁଣ୍ଣ କରିବାକୁ ଲାଗିଛନ୍ତି ପ୍ରଧାନ ବାବୁ। ସେ କୁଆଡ଼େ ଚାହୁଁନାହାନ୍ତି ତାଙ୍କଠାରୁ କିଏ ଅଧିକ ପାୱାରଫୁଲ ହେଉ ବୋଲି। ତାଙ୍କ ବାଟ ରୋକୁଛନ୍ତି ଆରଏସ୍ଏସ୍ର ପୁରୁଣା ବ୍ୟାଚଧାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ହିଁ ଏବେ ରାଜ୍ୟ ବିଜେପିର ହର୍ତ୍ତା କର୍ତ୍ତା, ଦୈବ ବିଧାତା ସାଜିଛନ୍ତି ବୋଲି ଆଲୋଚନା ଏବଂ ଚର୍ଚ୍ଚା ହେଉଛି। ମୋହନ ସରକାରଙ୍କୁ ଧର୍ମେନ୍ଦ୍ର ରିମୋଟରେ ଚଳାଉଥିବାର ଖବର ରାଜ୍ୟବାସୀଙ୍କୁ ଜଣାପଡ଼ିଗଲାଣି ଓ ସେଥିପାଇଁ ଏବେ ମୋହନ ସରକାର ଓ ବିଜେପିର ସ୍ଥିତି ସଙ୍କଟରେ ଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଓ ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ତାଙ୍କ ସମର୍ଥକ ତଥା ଅନେକ ମନ୍ତ୍ରୀ, ଏମ୍ପି ଓ ବିଧାୟକମାନଙ୍କୁ ଠିକ୍ରେ କାମ କରାଇ ଦେଉନଥିବାର ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଛି। ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସ୍ଥାନକୁ ରୋଡ୍ ଶୋ କରି ଯାଉଛନ୍ତି, ଯାହାଦ୍ୱାରା ସେ ନିଜର ପତିଆରା ଜାହିର କରୁଛନ୍ତି ବୋଲି କୁହାଯାଉଛି। ବିଜେପିର ପ୍ରାୟ ଅଧିକାଂଶ ନେତା ଆରଏସ୍ଏସ୍ ସହ ଭଲ ସମ୍ପର୍କ ସ୍ଥାପନ କରିସାରିଛନ୍ତି। କିନ୍ତୁ ଅପରାଜିତା ଆରଏସ୍ଏସ୍ ବାହାରୁ ହୋଇଥିବାରୁ ତାଙ୍କୁ ଆରଏସ୍ଏସ୍ ସହ ସମ୍ପର୍କ ଗଢ଼ିବାକୁ ଟିକିଏ କଷ୍ଟ ହେଉଛି। ଆଉ ସେଥିପାଇଁ ଅପରାଜିତା ସେ ଆରଏସ୍ଏସ୍ କ୍ୟାମ୍ପରେ ନିଜକୁ ସାମିଲ କରିବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଅପରାଜିତା ଆରଏସ୍ଏସ୍ ମୁଖ୍ୟମାନଙ୍କୁ ଦିଲ୍ଲୀ, ମହାରାଷ୍ଟ୍ର ଯାଇ ଭେଟିବା ସହ ଏବେ ଆଞ୍ଚଳିକ ଶାଖାରେ ବି ସେ ପ୍ରବେଶ କଲେଣି। ଆରଏସ୍ଏସ୍ ଅପରାଜିତାଙ୍କୁ ଆପଣେଇ ନେଲେ ଅପରାଜିତାଙ୍କ ରାସ୍ତା ରୋକିବାକୁ ଅନେକ ପୁରୁଖା ଶୂନ ହୋଇଯିବେ ବୋଲି କୁହାଯାଉଛି। ଆଉ ଏମିତି ହେଲେ ସେ ବିଜେପି ଦଳର ଅନେକ ବରିଷ୍ଠ ନେତାଙ୍କୁ ଧୂଳି ଚଟାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।